ଜିନ୍ଦାବାଦ।
ବିଭିନ୍ନ ପର୍ଯ୍ୟାୟରେ ଉପଜିଲ୍ଲାପାଳ ଶ୍ରୀ ପ୍ରୀତିମୟ ଚମ୍ପୁଆ ଉପଖଣ୍ଡର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ସଚେତନ କରୁଥିବା ବେଳେ ଆବଶ୍ୟକୀୟ ସ୍ଥଳରେ ଶକ୍ତି ପ୍ରୟୋଗ କରୁଥିବା ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ ମହାମାରୀ ରୂପ ନେଉଥିବା କରୋନା ଭାଇରସ ସଂକ୍ରମଣକୁ ରୋକିବା ଲାଗି ଜନସାଧାରଣଙ୍କ ସକ୍ରିୟ ସହଯୋଗ କାମନା କରିଥିଲେ। ଏହି ଅବସରରେ ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପ୍ରଶାସନ ସହାୟତାରେ ଡାକବାଜି ଯନ୍ତ୍ର ଯୋଗେ ଚମ୍ପୁଆ ପ୍ରତିଟି ୱାର୍ଡ ଏବଂ ଗଳିକନ୍ଦିରେ ବୁଲି ଲୋକଙ୍କୁ ସଚେତନ କରୁଥିବା ପରିଲକ୍ଷିତ ହୋଇଥିଲା। ପ୍ରଥମେ ଗାନ୍ଧୀ ଛକରୁ ଫରେଷ୍ଟ ଟ୍ରେନିଂ ସ୍କୁଲ, ତାପରେ ବିଡିଏନପୁର ଶାସନ, ଗୌଡ଼ସାହି, ଆଜାଦ ବସ୍ତି, ମୌଲନାଗୋଡା, ଧଳାଡିହି ଆଦି ଅଞ୍ଚଳ ବୁଲିଥିଲେ। କେତେକ ସ୍ଥାନରେ ଲୋକମାନେ ଜମା ହୋଇ ତାସ ଖେଳିବା ଏବଂ ଅନ୍ୟ କେତେକ ସ୍ଥାନରେ ଏକାଧିକ ଲୋକ ଖଟିରେ ବସି ଗପସପ ନ କରିବାକୁ ଉପଜିଲ୍ଲାପାଳ ଶ୍ରୀ ପ୍ରୀତିମୟ ପରାମର୍ଶ ଦେଇଥିଲେ। ଯେଉଁ ବ୍ୟକ୍ତି ବିଶେଷ ଘରୁ ବାହାରକୁ ବାହାରୁଥିଲେ, ସମସ୍ତେ ଘରେ ଭିତରେ ରହିବାକୁ ଉପଜିଲ୍ଲାପାଳ ନିବେଦନ କରୁଥିଲେ। ଏହା ସହ ମାସ୍କ ପିନ୍ଧି ରହିବାକୁ ପରାମର୍ଶ ଦେଉଥିଲେ। ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଆସୁଥିବା ବ୍ୟକ୍ତି ବିଶେଷ ସାମାଜିକ ଦୂରତାରେ ରହି ଜିନିଷ କିଣିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳୁଥିଲା। ଏହା ସହ ବିନା କାରଣରୁ ଘରୁ ବାହାରକୁ ବାହାରୁଥିବା ଯୁବକମାନଙ୍କୁ ତାଗିଦ କରୁଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ତହସିଲଦାର ଆଲୋକ କୁମାର ପଟେଲ, ବିଡିଓ ନୁପୁର ଚାନ୍ଦ ଗୋଟିଆ, ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ, ଚମ୍ପୁଆ ଥାନା ସବ୍ ଇନ୍ସପେକ୍ଟର ସୌରଭ ନାୟକଙ୍କ ସମେତ ଏନ୍ଏସିର କର୍ମଚାରୀ, ତହସିଲ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।